ଆପଣଙ୍କ ଦଳର ବଡ଼ ନେତା ପ୍ରତାପ ଜେନାଙ୍କ କଥା ଯଦି ଆଲୋଚନା କରିବା, ସେ ଏବେ ଛାତ୍ର ନେତାଙ୍କୁ ବହିଷ୍କାର କରିଦେଇଥିଲେ କିଛି ଦସ୍ତଖତ ଯାହା ସାଇନ୍ କରିଥିଲେ ତାକୁ ନେଇକି। ତାଙ୍କ ଘର ଆଗରେ ବାଣ ଫୁଟେଇବା, ହଙ୍ଗାମା କରିବା, ମିଠା ଖୁଆଖୁଇ ହେବା, ଏସବୁ ଜିନିଷ ଭାଇ କାହା ନିର୍ଦ୍ଦେଶରେ ସବୁ ହେଇଥିଲା?
ପ୍ରତାପ ଜେନାଙ୍କ ଘର ଏଠି ଅଛି କୋଉଠି କି?
ତାଙ୍କ ବାସଭବନ ଯୋଉଠି ସେ
ତାଙ୍କ ବାସଭବନ ସେ କଣ ଜିତିଛନ୍ତି? କିନ୍ତୁ କ୍ୱାର୍ଟର ପାଇଲେ। ଇଲିଗାଲ କାମ କାହିଁକି ମୋହନ ମାଝୀ କରୁଛନ୍ତି, ପ୍ରଶ୍ରୟ ଦେଉଛନ୍ତି?
ମୋହନ ମାଝୀ କ୍ୱାର୍ଟର
ମୁଖ୍ୟମନ୍ତ୍ରୀ କାହିଁକି ଇଲିଗାଲ କାମ କରୁଛନ୍ତି? ଜଣେ ବିଧାୟକ ଜିତି ନାହିଁ, କାହିଁକି ବିଧାୟକ କ୍ୱାର୍ଟର ଦେଇ? ତାର ଏଇନୁ ପ୍ରଶ୍ନ ଓଡ଼ିଶା ଲୋକ ପଚାରୁଛନ୍ତି। ସେ ଘରଟା କାହାର? ସେ ଘରେ ପ୍ରତାପ ଜେନା ଅବୈଧ ପ୍ରବାସ କରିଛନ୍ତି ନା ନାହିଁ, ଯାହା ଜବରଦସ୍ତ ରହିଛନ୍ତି? ତାଙ୍କ ନାଁରେ ତ ବହୁତ ମାହାଙ୍ଗା ଡବଲ ମର୍ଡର କେସ୍ ଆଗରୁ ଅଛି, ଏବେ ବି ଚାଲିଛି ସୁପ୍ରିମକୋର୍ଟରେ। ସିଏ ଆମେ ବୁଝୁଛୁ, ଯାହା ଶଙ୍କରପୁର ଚୌଦ୍ୱାର ଯାଇଥିଲୁ, ସେଠି ଯିଏ ଅଛନ୍ତି ସାଲେପୁର ବିଧାୟକ, ତାଙ୍କୁ କୁଆଡ଼େ ଡରେଇ ଧମକେଇ ସେ ଘରେ ରହୁଛନ୍ତି। ଏ ପ୍ରଶ୍ନ ପଚାରୁ। ପ୍ରତାପ ଜେନାଙ୍କ କିଛି ବାସଭବନ ନାହିଁ। ସେ କ୍ୱାର୍ଟରଟା ହେଉଛି ପ୍ରଶାନ୍ତ ବେହେରା, ଯିଏ ଚୌଦ୍ୱାର ସାଲେପୁରର ବିଧାୟକ ଅଛନ୍ତି। ସିଏ ଯେହେତୁ ଜଣେ ସରଳ ଲୋକ, କୁନିଆ ଭାଇ ଆମର, ତାଙ୍କୁ ଏ ଡରେଇ ଧମକେଇକି ସେ ଘରେ ଜବରଦସ୍ତ ରହି କହୁଛନ୍ତି ମୋ ବାସଭବନ। ଏବଂ ସରକାର ବୁଝିବା ଦରକାର, ପୋଲିସ ବିଭାଗ ବୁଝିବା ଦରକାର, ସେ ଘରେ କାହିଁକି ତାଙ୍କୁ ଦିଆଯାଉଛି ସୁରକ୍ଷା ଆଇନ। ତେଣୁ ଯେଉଁ ଜେନଜି ମାନେ ଆସି ଯାଇ କାଲି ଏଠି ବିଦ୍ରୋହ କରିଛନ୍ତି, ଇଏ ବିଦ୍ରୋହ ଗୋଟେ ନିଆଁ ଲାଗିବ। ଯେଉଁମାନେ ପାଣ୍ଡିଆନର ଚାପୁଲାସି, ପାଣ୍ଡିଆନର ଚାକର, ପାଣ୍ଡିଆନର ଚୁଚୁମା, ଏମାନଙ୍କୁ ନିଶ୍ଚିତ ଭାବରେ ବିରୋଧ କରାଯିବ ସାରା ଓଡ଼ିଶାରେ, ଆପଣମାନେ ଦେଖିବେ।
ତାହେଲେ ବିଜେଡିରୁ ଯେଉଁମାନେ ବହିଷ୍କୃତ ହୋଇଥିଲେ ସେମାନେ ଏସବୁ କରି
ବିଜେଡ଼ିରୁ କେହି ବହିଷ୍କୃତ ହୋଇନାହାନ୍ତି। ପ୍ରତାପ ଜେନା କିଏ କି? ଘନମୁଣ୍ଡି ସାଆନ୍ତ ସସ୍ପେଣ୍ଡ କରିବେ, ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିବେ ନା ଆଉ ସିଏ ତାଙ୍କ ଦଳରେ ଅଛନ୍ତି। ଇଏ ଯେଉଁ ପାଣ୍ଡିଆନ ଚୁଚୁମା ସସ୍ପେଣ୍ଡ କରିଦେଲେ, ଯେଉଁ ଛଅଟା ଲୋକଙ୍କୁ ସସ୍ପେଣ୍ଡ କଲେ, ପାଣ୍ଡିଆନ ତାକୁ 600 ଟଙ୍କା ଦେଲେ, ଗୋଟେ ସସ୍ପେଣ୍ଡକୁ 100, ହେଇ ପାଇବା ପାଇଁ ତାକୁ ବାଟ କରିଛନ୍ତି।
ବିଜେଡିର ଆଗାମୀ ଭବିଷ୍ୟତ କ'ଣ ହେବ?
ବିଜେଡ଼ିର ଭବିଷ୍ୟତ ମୁଁ କହିପାରିବି ନା। ନବୀନ ପଟ୍ଟନାୟକ ପାଖରେ ମୁଁ ବୁମ୍ ଲଗାନ୍ତୁ। ନବୀନ ବାବୁ ସବୁଦିନ ବାଇଟ୍ ଦେଉଛନ୍ତି, ସେ କୁଆଡ଼େ ଗଣେଶ୍ୱର ଭାଇ ମରିଗଲା କହୁଛନ୍ତି, ରାଜା ସ୍ୱାଇଁ କୁଆଡ଼େ ତା ପୁଅ ବାହାଘର କଥା କହିଲେଣି, ସବୁ ଜାଣିଛନ୍ତି। ତା ନବୀନ ପଟ୍ଟନାୟକ ପଚାରନ୍ତୁ।